ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କହିଲେ, ତୃତୀୟ ମହଲା ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ। ଲୋକସେବା ଭବନକୁ ସାମ୍ବାଦିକମାନଙ୍କୁ ବାରଣ ପ୍ରସଙ୍ଗରେ ସମାଲୋଚନା। ରୁଦ୍ଧଦ୍ୱାର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଜରୁରୀ। 5Tର ଆବଶ୍ୟକତା ଉପରେ ଉଠାଇଲେ ପ୍ରଶ୍ନ। ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ? ନାର୍କୋ ଟେଷ୍ଟରେ ଅଭିଯୁକ୍ତ ଗୋପାଳ ସବୁ ମାରିଥିବା ସୂଚନା। କେମିତି, କାହିଁକି ମାରିଛି, ସବୁ ନାର୍କୋ ଟେଷ୍ଟରେ କହିଥିବା କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ସୂଚନା। ଏହି ସପ୍ତାହରେ ଆସିବ ନାର୍କୋ ଟେଷ୍ଟ ରିପୋର୍ଟ। ଗୋପାଳର ସୁରକ୍ଷା ଚିନ୍ତା। ଝାରସୁଗୁଡ଼ା ଜେଲ୍ରୁ ଚୌଦ୍ୱାର ଜେଲ୍ ବା ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଜେଲ୍ ବିଭାଗର ପ୍ରସ୍ତାବ। ଝାରସୁଗୁଡ଼ା ଜେଲ୍ ଅଧୀକ୍ଷକଙ୍କ ଜରିଆରେ କୋର୍ଟକୁ କରାଗଲା ଅବଗତ। ପୂର୍ବରୁ ଝାରସୁଗୁଡ଼ା ଜେଲ୍ ପକ୍ଷରୁ ଜେଲ୍ ବିଭାଗକୁ ଲେଖାଯାଇଥିଲା ଚିଠି। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଗୋପାଳକୁ ଜେଲ୍ ନିଆଯିବା ପରେ ପୁଣି ଝାରସୁଗୁଡ଼ା ଜେଏମ୍ଏଫ୍ସିରେ କରାଗଲା ହାଜର। ଧାରା 164ରେ ବୟାନ ରେକର୍ଡ ପାଇଁ ଅଣାଯାଇଥିବା ସୂଚନା। କଟକ ମହାନଗର ନିଗମ କାଉନସିଲ ବୈଠକରେ କଂଗ୍ରେସ କର୍ପୋରେଟରଙ୍କ ହୋ ହଲ୍ଲା। ଏକାଧିକ ଉଦ୍ଘାଟନ ଉତ୍ସବରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଆମନ୍ତ୍ରଣ କରା ନ ଯିବାକୁ ନେଇ ପ୍ରତିବାଦ। ସେପଟେ ଅନ୍ୟାନ୍ୟ ଦାବି ନେଇ ବିଜେପି କର୍ପୋରେଟରଙ୍କ ପ୍ରତିବାଦ। ତୁର୍କୀ ଭୂମିକମ୍ପର ଉଦ୍ଧାର କାର୍ଯ୍ୟରେ ହିରୋ ସାଜିଲେ ଏନ୍ଡିଆର୍ଏଫ୍ର ସ୍ନାଇପର ଡଗ୍ ଜୁଲି ଓ ରୋମିଓ। ଭଗ୍ନାବଶେଷ ତଳେ ଫସିଥିବା 6 ବର୍ଷର ଝିଅକୁ କଲେ ସୁରକ୍ଷିତ ଉଦ୍ଧାର। ସେପଟେ ଦୁଇ ଦେଶରେ ଭୂକମ୍ପଜନିତ ମୃତ୍ୟୁ ସଂଖ୍ୟା 34,000 ଟପିଲା। ଅପରେସନ ଦୋସ୍ତ ଜରିଆରେ ସହାୟତା ଯୋଗାଉଛି ଭାରତ। ବେଙ୍ଗାଲୁରୁ ଆକାଶରେ ବାୟୁସେନାର ପରାକ୍ରମ। ନିମନ୍ତ୍ରିତ 100 ଦେଶର ଅତିଥିଙ୍କ ଉପସ୍ଥିତିରେ କମାଲ ଦେଖାଇଲେ ସ୍ୱଦେଶୀ ହେଲିକପ୍ଟର ଓ ବିମାନ। ମନମୋହିଲା ହେଲିକପ୍ଟର ପ୍ରଚଣ୍ଡ ରଣକୌଶଳ। ଶୋକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ନ୍ୟୁ ଇଣ୍ଡିଆର ସାକ୍ଷୀ ସାଜିଲା ବେଙ୍ଗାଲୁରୁ ଆକାଶ। ଭୁବନେଶ୍ୱର ଏମ୍ସରେ ଜଣେ ରୋଗୀଙ୍କ ଆଣ୍ଠୁରେ ବିରଳ ଅପରେସନ ପରେ ଡାକ୍ତରଙ୍କୁ ସାବାସୀ ଦେଲେ ପ୍ରଧାନମନ୍ତ୍ରୀ। ମେଡିକାଲ ଜଗତରେ ପରିବର୍ତ୍ତନ ଏବଂ ଡାକ୍ତରଙ୍କ କୌଶଳ ଆମକୁ ଗର୍ବିତ କରିଛି ବୋଲି ଟ୍ୱିଟ୍ କଲେ ମୋଦି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଜଣେ ରୋଗୀଙ୍କ ଦୁଇ ଆଣ୍ଠୁ ଏବଂ କିଡନୀର ହୋଇଥିଲା ସଫଳ ରୋପଣ। ଆଉ କିଛି ସମୟ ପରେ ମୁମ୍ବାଇରେ ଓମେନ୍ ପ୍ରିମିୟର ଲିଗ୍ର ନିଲାମୀ। ସାମିଲ ହେବେ ଦେଶ ବିଦେଶର 448 ମହିଳା କ୍ରିକେଟର। ଅଧିକ ଦାମ ପାଇପାରନ୍ତି ଭାରତୀୟ ଖେଳାଳି। 7 ଓଡ଼ିଆଙ୍କ ଉପରେ ରହିବ ନଜର।